ମଡେଲ ସ୍କୁଲ ପାଇଁ ପ୍ରଶାସନ ପକ୍ଷରୁ ଭୂମିପୂଜନ। ସରକାରଙ୍କ ଅଧୀନରେ ଥିବା ସରକାରୀ ହାଇସ୍କୁଲମାନଙ୍କରେ ମଡେଲ ସ୍କୁଲ ପ୍ରତିଷ୍ଠା କରିବା ନେଇ ବୌଦ୍ଧ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ସୋମବାର ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଦ୍ୱାରା କଣ୍ଟାମାଳ ବ୍ଲକର ଆମ୍ବ ଗାଁଠାରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମେତ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୋମନାଥ ଭୂୟାଁ, ଏସ୍ଡିଓ ଅଶ୍ୱିନୀ ମେହେର, ସୁମନ ଷଡ଼ଙ୍ଗୀ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍କୁଲ ଆରମ୍ଭ ହେଲେ ଉନ୍ନତ କୋଠାଘର, କମ୍ପ୍ୟୁଟରୀକରଣ ତା ସମେତ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ଉପଲବ୍ଧ ହେବ। ତେଣୁ ଲାଭଖୋର ମନୋଭାବ ନ ରଖି ନିଜର କାମ ଭଳି କାର୍ଯ୍ୟ କରିବାକୁ ଠିକାଦାରଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ ଏବଂ ହାଇସ୍କୁଲ ହତା ଭିତରେ ନିର୍ମାଣ ଚାଲିଥିବା ପ୍ରଧାନ ଶିକ୍ଷକଙ୍କ ସରକାରୀ ବାସଗୃହକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା, ବରିଷ୍ଠ ବ୍ୟକ୍ତି ଦୟାନିଧି ରଣା, ଠିକାଦାର ଦେବେନ୍ଦ୍ର ରଣା, ଶତ୍ରୁଘ୍ନ ଶତପଥୀ ଏବଂ ବିଦ୍ୟାଳୟ କର୍ମଚାରୀ ଓ ପୁରାତନ ଛାତ୍ର ବୁଧୁରାମ ରଣା, ଚଞ୍ଚଲ ରଣା, ଦେବେନ୍ଦ୍ର ସାହୁ ଭଳି ଅନେକ ଛାତ୍ର ଉପସ୍ଥିତ ଥିଲେ। କଣ୍ଟାମାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ।